ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣିପାତ ଜଣେଇ ସମସ୍ତ ଦର୍ଶକଙ୍କୁ ସାଦରେ ସ୍ୱାଗତ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡଲାଇନ୍ସ ପୂର୍ବରୁ ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି। ବନ୍ଧୁ, ଆଗାମୀ ସୋମବାର ଦିନ ନ୍ୟୁଜ୍ ଫ୍ୟୁଜ୍ ଲାଇଭ୍ର ସମୟ, ଆପଣ ଆମ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେଇପାରିବେ, ସେ କଥାଟି ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଚାହିଁବେ ଆମ ସାଙ୍ଗରେ ସିଧାସଳଖ କଥା ହେବା ପାଇଁ। ଯେଉଁ ଭଲ ପାଇବା ବିଗତ 8 ବର୍ଷ ହେଲାଣି ଆପଣ ଦେଇ ଚାଲିଛନ୍ତି, ସେଇ ଭଲ ପାଇବା ସିଧାସଳଖ ହେବ ଏବେ ସୋମବାର ଦିନ। ଇଏ କଥା କହିଦେଲୁ। ଏବେ ମୁଖ୍ୟାଂଶ ଆଡ଼କୁ ଟିକେ ଦୃଷ୍ଟି ନିକ୍ଷେପ କରିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଟଙ୍କ ତୋରାଣୀ ପିଇଲେ ତଥାଗତ, ନୂଆ ମନ୍ତ୍ରୀଙ୍କୁ ବନ୍ଦାପନା, ସାର୍ଙ୍କ ଉଦାରପଣ, ରାସ୍ତା ବଡ଼ ବିଷମ ଆଲୋ ମୋ ବୋଉ, ଆଉ ମନବୋଧ କରି ହସିବା। ଆଉ ଆପଣଙ୍କ ସ୍ପିଡ୍ ଫ୍ୟୁଜ୍ ତ ଅଛି ବନ୍ଧୁ। ତେଣୁ ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଟଙ୍କ ତୋରାଣୀ ମୁନ୍ଦିଏ ନ ପିଇଲେ ଖରାରେ ମୁଣ୍ଡ ଝାଇଁ ମାରୁଛି। ଆପଣ କହିବେ କ'ଣ ପୁରୀ ଯିବ? ନା, ପୁରୀ ନୁହଁ, ଭୁବନ ଯିବା। ସେଠେଇ ବି ଆଜିକାଲି ଟଙ୍କ ତୋରାଣୀ ମିଳୁଛି। ଆପଣ କହିବେ, ହଇଓ ବାବୁ, ମୂଳରୁ ରିଲ୍ ପଡ଼ିନାହିଁ, ଶୋଷରେ ତମ ହଂସା ଉଡ଼ିଲା। ଭାଇ, ରାଜ୍ୟରେ ଯେଉଁଭଳିଆ ଗରମ, ଆପଣ ତ କହିଲୁ, ଆପଣଙ୍କୁ ଜାଣିଥିବେ। ଆଗ ପାଣି ପିଇକି ମୁଣ୍ଡ ଥଣ୍ଡା କରିବ, ତାପରେ ବାକି ଫଣ୍ଡା କ୍ଲିଅର କରିବ। ମାରାଣ, କ'ଣ ଘଟିଲା ମ? ଆରେ, ମୁଣ୍ଡ ଥଣ୍ଡା କରିବାକୁ ଟ୍ୱିଟର ଶତପଥୀ, ଏ ସରି, ସାଂସଦ ତଥାଗତ ଶତପଥୀ ଆସି ଅଛନ୍ତି। ହେଁ, ଆରେ ଇଏ ସାର୍ଙ୍କ ଭଳିଆ ଲୋକ ଟଙ୍କ ତୋରାଣୀ ପିଇବେ? ଆମ ଲୋକ ବୋଧେ ସାର୍ଙ୍କୁ ପିଇବାକୁ କହୁଛନ୍ତି, ସାର୍ ଟିକେ ହାଲକେଇକିନା ମନା କଲେଣି। ମଲା ଯା ଅୟୋ, ମିନେରାଲ ୱାଟର ପିଇବା ଲୋକଙ୍କୁ ତମେ ଖରାରେ ଟଙ୍କ ତୋରାଣୀ ଦବ, ସିଏ ପିଇବେ? ତା ଛଡ଼ା ଇଏ କ'ଣ ନିର୍ବାଚନ ପ୍ରଚାର ବେଳ ହେଇଛି ଅୟୋ ଭାଇନା, ଯିଏ ଯାହା ଦେବ ସେ ପିଇବାକୁ ପଡ଼ିବ ନା? ପିଇବେ କିଏ? ଇଏ କ'ଣ କୁର୍ତ୍ତାର ହାତ ଟେକିଲେଣି? ତଥାଗତ ବାବୁ, ଆପଣ ଟଙ୍କ ତୋରାଣୀ ପିଇବେ, ଯୁଦ୍ଧକୁ ଯାଉନାହାନ୍ତି, ଏତେ ରେଡି କ'ଣ ପିଆ?
କଥା ମାନି ଯା କାଇଁ ଯେ ତୁଇ କରସୁ ନଖରା।
ଏଇ ସମ୍ଭାଳ, ବହୁ ଆଡମ୍ବରରେ ଲଘୁ କ୍ରିୟା। ସାର୍ ଆମର ୟାକୁ ବି ଟ୍ୱିଟ୍ କଲା ଭଳିଆ ଧାପେ ନେଇକି ପିଇଦେଲେ। ପାଦୁକା ତ ଆଉ ମଲା, ସେତିକି ଢେର ହେଲା ନାହିଁ କିଅ? ତମେ କ'ଣ ଭାବୁଛ ନେତା ସବୁ ପିଇବେ? ଇଏ ପାଣି ହଜମ ହବ? ଆରେ ନାଇଁ ମ, ଇଏ ସବୁ ପିଇଦେଲେ, ଭଲ ଲାଗିଲା, ଟେଷ୍ଟି ହେଇଛି। ନାଇଁ ନାଇଁ, ଆମେ କହୁନୁ, ତଥାଗତ ବାବୁ କହିଲେ।
ଆମ ଟଙ୍କ ତୋରାଣୀ ଆଜି ପବିତ୍ର ହେଇଗଲା ଆଉ କଣ? ହଁ।
ଦେଖ ହୋ, ପିଇ ସାରିକି ଆଉ ଥରେ ମାଗିଲେଣି। ତଥାଗତ ବାବୁଙ୍କୁ ଏତେ ଶୋଷ? ଇଏ ପେଟରେ ଏତେ ଶୋଷ ଥିଲା, ତୁଛାଟାରେ ଆମେ ମନା କରୁଥିଲେ, ଦେଖିଲେ ଧିକ୍ ଆମକୁରେ। ଅବଶ୍ୟ ଶୋଷ ହବାଟା ବି ସ୍ୱାଭାବିକ। କିଛି ଦିନ ହେଲାଣି ସାରେ ଟ୍ୱିଟରରେ ଲଢ଼ି ଲଢ଼ିକି ଥକି ଯାଇଥିବେ, ଲୋକେ କହୁଛନ୍ତି। ତା ଛଡ଼ା ବିଜେଡି ରାଜନୀତି ଏଇଲେ ଯେମିତିଆ ସରଗରମ, ନୂଆ ମନ୍ତ୍ରିମଣ୍ଡଳ ପରେ କିଏ ରୁଷିଲାଣି, କିଏ ଅଭିମାନ କଲାଣି, କିଏ ନିଜ ଲୋକଙ୍କୁ ଡାକି ଭିତରିଆ ବୈଠକ କଲାଣି। ଏମିତିଆ ଗରମ ପରିସ୍ଥିତିରେ ମୁଣ୍ଡ ଥଣ୍ଡା କରିବାକୁ ଟଙ୍କ ତୋରାଣୀ ଟିକିଏ ନାକୁ ପିଇବାକୁ ପଡ଼ିବ। ଆରେ ବାବୁ, ନେତା ଥଣ୍ଡା ରହିଲେ ସିନା ଜନତା ଥଣ୍ଡା ହେବେ। ହେଁ।
ଆମ ଟଙ୍କ ତୋରାଣୀ ଆଜି ପବିତ୍ର ହେଇଗଲା ଆଉ କଣ?
ଇଆଡ଼ୁ ଜଣେ କିଏ କହିଲେଣି ତାଙ୍କ ଟଙ୍କ ତୋରାଣୀ ପବିତ୍ର ହେଇଗଲା। ଆ ହେଲା ନାଇଁ କିଏ? ସାଂସଦ ଆସିକି ଯୋଉଠି ତୋରାଣୀ ପିଉଛନ୍ତି, ସେ ତୋରାଣୀ ପବିତ୍ର ହବ ନାହିଁ?
ଏଇ ଟଙ୍କ ତୋରାଣୀ ଦବାର ବନ୍ଦୋବସ୍ତ ଯୋଉ ଭୁବନରେ କରାଯାଇଛି, ସ୍ୱାଦିଷ୍ଟ ହେଇଛି, ବହୁତ ଭଲ ହେଇଛି।
ପିଇ ସାରିକି ସାର୍ ଏଠି ବିଜ୍ଞାପନ ବି କଲେଣି। ବନ୍ଧୁ, ଏଇ ଭୁବନ ବସଷ୍ଟାଣ୍ଡରେ ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ କରିବାକୁ ସାଂସଦ ତଥାଗତ ବାବୁ ଆଉ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଇଛନ୍ତି। ଆପଣ ପଚାରିବେ, ପ୍ରଫୁଲ୍ଲ ବାବୁ କେତେବେଳେ ଟଙ୍କ ତୋରାଣୀ ପିଇଲେ? ଆମେ ତ ଦେଖିନୁ ଆଜ୍ଞା। ସିଏ ବାଣ୍ଟୁଥିଲେ ଆଜ୍ଞା। ଶ୍ରମ ବିଭାଗ ଥିଲେ ସିନା ସାରେ ଶ୍ରମ କରିକି ଥକିଥାନ୍ତେ, ଟଙ୍କ ତୋରାଣୀ ପିଇକି ଶକ୍ତି ବଢ଼େଇଥାନ୍ତେ। ସାର୍ଙ୍କ ହାତରୁ ତ ଶ୍ରମ ବିଭାଗ ଗଲାଣି, ଶକ୍ତି କି ଲୋଡ଼ା? ଆମର ବି ଶକ୍ତି ଲୋଡ଼ା ନାହିଁ, ଆମେ ଆଗକୁ ଯିବୁ। ଆରେ ଆମ ଶକ୍ତି ପାଇଁ ଆପଣ କ'ଣ ଦେଖିଲେ? ରୁହନ୍ତୁ, କୁଆଡ଼େ ଯିବେ, ଏଇଠି ରୁହନ୍ତୁ, ଦିଅଁ ଦର୍ଶନ କରନ୍ତୁ। ବନ୍ଧୁ, ଲିପା ପୋଛା ହେଇକି ମୁରୁଜ ପଡ଼ିଛି, କଳସ ବଇଛି, କେତେ ମା ମାଉସୀ ଦିଅଁ ଦେଖିବାକୁ ଅପେକ୍ଷା କରିଛନ୍ତି। ପିଢ଼ା ପାଣି ବି ଥୁଆ ହେଲାଣି, ଢୋଲ ମହୁରି ବି ବାଜିଲାଣି। କୋଉ ଦିଅଁ ବା ଭାଇ, ଆମେ ତ ଜାଣିନୁ, କିନ୍ତୁ ଏଠିକା ଦୃଶ୍ୟ ଦେଖି ଲାଗୁଛି ଦିଅଁ ଜରୁର ଆଉଛନ୍ତି। ଆରେ ଆଉଛନ୍ତି କ'ଣ, ଅଲରେଡ଼ି ଆସିଗଲେଣି। ଖାଲି ଆସିନାହାନ୍ତି, ପୂଜା ବି ଆରମ୍ଭ ହେଇଗଲାଣି। ଦିଅଙ୍କ ପାଦରେ ଫୁଲ ପାଣି ଦେଇ ପୂଜା କରାଗଲାଣି। ମା ମାଉସୀ ମାନେ ସେଇ ପାଦ ଛୁଇଁକି ପ୍ରଣିପାତ ବି କଲେଣି। ଏ ଆହେ, ଦିଅଙ୍କ ଚପଲ ପିନ୍ଧିଛନ୍ତି। ଆରେ କଠଉ ବଦଳରେ ଚପଲ, ଇଏ କୋଉ ଦିଅଁ ବା? ଆ ଦେଖ ମ, ଆରେ ତମେ କ'ଣ ଦେଖୁନା କିଛି ଭାଇନା, ୟା ପଲିଟିକାଲ ଦିଅ। ଭଟଲି ବିଧାୟକ ତଥା ନବନିଯୁକ୍ତ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ ମହୋଦୟ ସମୀପେଶ।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣମୀରେ ଠାକୁର ଘର ଘର ବୁଲିକି ଦାଣ୍ଡରେ ଏମିତିଆ ପୂଜା ପାଇବାର ଆମେ ଦେଖିଥିଲୁ। ଜିଅନ୍ତା ମଣିଷକୁ ଏମିତିଆ ପୂଜା ଅର୍ଚ୍ଚନା, ଇଏ କାରଣ କ'ଣ? ନା ନା, କଥା ବୁଝିବାକୁ ପଡ଼ିବ। ସୁଶାନ୍ତ ଭାଇ ସିନା ଆଗରୁ ତୁଚ୍ଛା ବିଧାୟକ ଥିଲେ, ଏବେ କ'ଣ ମନ୍ତ୍ରୀ। ଆଜିକାଲିକା ଯୁଗରେ ମନ୍ତ୍ରୀ ମାନେ ଠାକୁରଙ୍କଠୁ କମ କହିବ ଭାଇନା? ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ଫଳ ପାଇଁକା ଅପେକ୍ଷା କରିବାକୁ ପଡ଼ିବ, ମିଳିବ କି ନାହିଁ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ହେଲେ ମନ୍ତ୍ରୀଙ୍କୁ ଯଦି ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କରାଯାଇ ପାରିଲା, ସିଧାସଳଖ ଫଳ, ମାନେ ଏ ହାତରେ ପୂଜା ସେ ହାତରେ ଫଳ, ଜଗନ୍ନାଥ ମଙ୍ଗଳ କର। ଆଜ୍ଞା ଦିହକୁ ନେବେନି, ମଜାରେ ଏମିତି ଗୋଟେ କହୁଥିଲୁ।
ପ୍ରୀତି ଝୁରେ ସାଥୀ ସ୍ନେହର ସ୍ନେହ।
ଭାଇ ଆମର ନୂଆ ମନ୍ତ୍ରୀ ହେଇକି ନିଜ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ତ ସେଇ ଲାଗି ଲୋକ ଟିକେ ଅଧିକ ମାତ୍ରାରେ ଉତ୍ସାହିତ ହୋଇ ପଡ଼ିଛନ୍ତି। ହଁ, କି ଭକ୍ତି, କି ମହିଳା କି ପୁରୁଷ ସମସ୍ତେ ପୂଜା କରି ପକାଉଛନ୍ତି। ନାଇଁ ଭାଇ ବି କାହାର କିଛି ଉଦ୍ଧାର ରଖନ୍ତିନି, ସିଏ ବି ପାଣି ବୁଲେଇକି ସମସ୍ତଙ୍କୁ ପୂଜା କରିଦେଲେଣି। କି ଫୁଲ କିରେ! ଆରେ ଭାଇ, ଶ୍ରଦ୍ଧାଟାକୁ ଟିକେ କଣ୍ଟ୍ରୋଲ କରିବ ନା ଭାଇ, ସିଆଡ଼େ ଅଣନିଶ୍ୱାସୀ ହେଇ ପଇଲେଣି। ଆଜ୍ଞା ଲୋକଙ୍କୁ ବୁଝେଇ ଲାଭ ନାହିଁ। ଇଣ୍ଡିଆ ଫୁଟବଲ ଟିମ୍ ଯଦି ଫିଫା ୱାର୍ଲଡ କପ୍ ଜିତିଯିବ, ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ? ହେଁ, ଘରେ ବସିକି ପରା ଦି ଚାରିଟା କିକ୍ କରିକି ଟିଭି ଫିଭି ଭାଙ୍ଗିଦେବେ। ନିଜକୁ ନିଜେ ପଚାରନ୍ତୁ ଏକଥା, ଆମେ କ'ଣ ମିଛ କହୁଛୁ? ଆଚ୍ଛା ଇଏ କଥା ଛାଡ଼ନ୍ତୁ, ମନ୍ତ୍ରୀ ଯିବାକୁ ବାହାରିଲେଣି। ନାଇଁ, ନାଲି ବତିକୁ ଛାଡ଼ିକି ବାକି ଆଉ ସବୁ ଅଛି। ଆଗରେ ପୁଲିସ ଗାଡ଼ି ସାଇରନ୍ ମାରିକି ଯାଉଛି, ପଛେ ପଛେ ପଟୁଆର ଚାଲିଛି। ଆରେ ଗାଡ଼ିରେ MLA ଲେଖା ହେଇଛି, ମନ୍ତ୍ରୀ ଲେଖା କାହିଁ? ନାଇଁ ଭାଇ, ସେ କଥା ବି ହଠାତ୍ କିନା ଗୋଟେ କଥା ହେଇଗଲେ ଷ୍ଟିକର ତିଆରି କରିବାକୁ ଟାଇମ୍ ମିଳିବନି ନା। ଭୁବନେଶ୍ୱର ଗଲେ ସେ ଷ୍ଟିକର ବଦଳିବ, ଠିକ୍ ଅଛି, କିଛି କଥା ନାହିଁ। ଆପଣ କହିବେ ଯେଉଁମାନେ ଷ୍ଟିକର ତିଆରି କରିକି ରଖିଥିଲେ ସେମାନଙ୍କର ଷ୍ଟିକର ଏବେ କ'ଣ ହବ? ଆପଣ ସେମାନଙ୍କ କଥା ଭାବନ୍ତୁ ନାହିଁ ଆଜ୍ଞା, ଛାତିରେ କୋହ ଉଠୁଛି, ଫାଟି ପଡ଼ିବ ଛାତି। ସେମାନଙ୍କର କ'ଣ ହଉଥିବ ଆପଣ ଜାଣିପାରୁଛନ୍ତି? ହଁ, ୟାକୁ ହିଁ କହନ୍ତି ଆଜ୍ଞା ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ମନ୍ତ୍ରୀ ହେବା ଆଶାରେ ଦିନ ରାତି ହରିଙ୍କ ଶରଣ ପଶିଥିବା ନେତା ହରିନାମ ନେଲେ, ହେଲେ ମୋଟେ ଆଶା କରିନଥିବା ଲୋକ ଦିଅଁ ପୂଜା ପାଇଲେ।
ହେ ମୁନା ବାବୁ ରଜା, ଆମେ ସବୁ ତା ପରଜା, ପାଇକ ସାଜିବୁ, ହୁକୁମ ମାନିବୁ।
ଆଚ୍ଛା ବନ୍ଧୁ, ଆମେ ତ ରାଜନୀତି ଦେଖିଲେ, ଟିକେ ଶିକ୍ଷାନୀତି ଆଡ଼େ ଦେଖିବା। ସ୍କୁଲ ନାଇଁ ଆଜ୍ଞା, ଖରା ଯୋଗୁଁ ସ୍କୁଲ ବନ୍ଦ, ସ୍କୁଲ କୁଆଡ଼େ ଯିବେ? କଲେଜ ଚାଲନ୍ତୁ। ଆପଣ କହିବେ କଲେଜ କୋଉ ଖୋଲା ଅଛି? ଭାଇ ଶୁଣନ୍ତୁ, ଏବେ ସିନା ଖୋଲା ନାହିଁ, ଯେତେବେଳେ ଖୋଲା ଥିଲା କେମିତି ଚାଲିଥିଲା ଆମେ ତା ଫଟୋ ଉଠେଇ ରଖିଛୁ ନା। ହଁ, ଏଇ ଦେଖିବେ କଲେଜ ହେଲା, ପିଲା ବସିଛନ୍ତି, ସାର୍ ବୋଧେ ପାଠ ପଢ଼ଉଛନ୍ତି। ଦେଖୁନାହାନ୍ତି ବ୍ଲାକବୋର୍ଡରେ କେତେ ଜିନିଷ ଲେଖା ହେଇଛି, ଦେଖିଦେବା କ'ଣ ସବୁ ଲେଖା ହେଇଛି। ଆଜିକାଲିକା କଲେଜରେ କେମିତିଆ ପାଠ ପଢ଼ା ହେଉଛି, ଆମର ତ ଗୁଡ଼ାଏ ଦିନ ହେଲାଣି କଲେଜ ଛାଡ଼ିବାର, ନୂଆ ନୂଆ ସିଲାବସ୍ ସବୁ ଆସିବଣି। କିଏ ଦି ଜଣ ସାର୍ ଆଜ୍ଞା, ଆମେ ଯାହା ଶୁଣିଲୁ ଇଏ ଡଉଲ ଡାଉଲ ଦିଶୁଥିବା ବ୍ୟକ୍ତି ହେଲେ ଜଣେ ଅଧ୍ୟାପକ, ଆଉ ବ୍ଲାକବୋର୍ଡ ପାଖରେ ଏକର ସେକର ହେଉଥିବା ଭାଇ ହେଲେ କଲେଜର ଆଉ ଜଣେ କର୍ମଚାରୀ। ଡାଉଟ୍ ଆଇଲା, ଦ୍ୱନ୍ଦ୍ୱରେ ରହିଲୁ ଆମେ। ଏଠି ସାର୍ ଆଉ କର୍ମଚାରୀ ମିଶିକି ପିଲାଙ୍କୁ ପାଠ ପଢ଼ଉଛନ୍ତି, ଇଏ କ'ଣ ପାଠ ପଢ଼ଉଛନ୍ତି କି ଏମିତିଆ ଡବଲ ପାୱାର ଦରକାର ହେଉଛି? କାନେଇଲେ ସାର୍ କହିଲେଣି ସେଟ୍ ଏଟା ଡାକ, ଆହୁରି ପଚାରିଲେଣି ସେଟ୍ ବି କାହାର? ନା ଆମ ଇଏ ଗୋଟେ କ'ଣ ଦୋସରା ପାଠ ଚାଲିଛି, ଆମେ ତ ବୁଝିପାରୁନୁ। ବନ୍ଧୁ, ଦ୍ୱନ୍ଦ୍ୱରୁ ମୁକ୍ତ କରିବା ପାଇଁ ଆପଣଙ୍କ ଗୋଚରାର୍ଥେ ଏହା ଜଣେଇ ଦଉ କି କମା, ଏଠି ପାଠ ନୁହେଁ ପରୀକ୍ଷା ଚାଲିଛି, ଭୋକେସନାଲ ପରୀକ୍ଷା। ହେଲେ ପରୀକ୍ଷାରେ ବ୍ଲାକବୋର୍ଡରେ କ'ଣ ଲେଖା ହେଇଛି ଆଜ୍ଞା? ୟାକୁ ଉତ୍ତର କହନ୍ତି। ପ୍ରଶ୍ନ ପିଲାଙ୍କ ପାଖରେ, ଉତ୍ତର ବ୍ଲାକବୋର୍ଡରେ, ମାନେ ପିଲେ ଏଠି ଏକଦମ ସୁରୁଖୁରୁରେ ପରୀକ୍ଷା କେମିତି ଦଉଛନ୍ତି ତାହା ଆପଣମାନେ ଦେଖିପାରନ୍ତି। ପିଅନ ଲେଖୁଛନ୍ତି, ସାର୍ ଏଣେ ଠିଆ ହେଇକି ଡାକୁଛନ୍ତି, ଆଉ ପିଲେ ତାପରେ କଳାପଟା ଦେଖିକି କୋରି ପକଉଛନ୍ତି। ସବୁ ପିଲା ପାସ୍ କଲେ ପୁଣି କଲେଜର ଟେକ ରହିବ କି ନାହିଁ? ପରୀକ୍ଷାର୍ଥୀ ଆଉ ପରୀକ୍ଷକଙ୍କ ଭିତରେ ଏଠି ବଢିଆ ଯୋଗସୂତ୍ର ଆଜ୍ଞା। ଅବଶ୍ୟ ଏମିତିଆ ଯୋଗସୂତ୍ର ରଖିବା ପାଇଁ ଅଲଗା ବନ୍ଦୋବସ୍ତ ବି ହେଇଥିବ, ଲୋକେ କହୁଛନ୍ତି, ଆପଣ ବୁଝୁଥିବେ। ଇଏ ଦୃଶ୍ୟ ହେଉଛି ବନ୍ଧୁ ଯାଜପୁର ଜିଲ୍ଲାର ଗୋଟେ କଲେଜର, ଆଉ ଇଏ ହେଉଛି ଭୋକେସନାଲ ପରୀକ୍ଷା ବେଳର ଦୃଶ୍ୟ। ଭିଜୁଆଲ ଆମକୁ ଟିକେ ବିଳମ୍ବରେ ମିଳିଲା, ଯାହା ବି ହେଉ ଇଏ ମହାନ ଦୃଶ୍ୟରୁ ପୁରା ବୁଝା ପଡ଼ିଯାଉଛି ଆମ ଶିକ୍ଷା ପୁରା ଶହେ ଶହେ ସ୍ପିଡରେ ଚାଲିଛି, ହମ୍ସ ଫମ୍ସ କିଛି ମାନୁନାହିଁ। ଆପଣ ଭାବନ୍ତୁ ବନ୍ଧୁ, ଏମିତିଆ ବୃତ୍ତିଗତ ପରୀକ୍ଷାରେ ପାସ୍ କରିକି ପିଲେ କୋଉ ବୃତ୍ତି ଧରିବେ? ଭିଜୁଆଲକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନା କହିବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ବ୍ରେକ୍ ନିଅନ୍ତୁ, ହସ କଥା ଅଛି।
ସୁବର୍ଣ୍ଣପୁରରୁ ଅମରେଶ କୁମାର ସାହୁ ପଠେଇଛନ୍ତି ଆଜ୍ଞା ହସ କଥା। ଅଳସୁଆ ପୁଅ ପାଇଁ ଧନୀ ବାପା ବଡ଼ ଟେନସନରେ ଥିଲେ। କ'ଣ କରିବେ? ଆରେ ପୁଅଟା ତ ବାଳୁଙ୍ଗା ହେଇଗଲା, କୁଟା ଖଣ୍ଡକୁ ଦିଖଣ୍ଡ କରୁନାହିଁ, କେମିତି ଇଏ ଚଳିବ ଭବିଷ୍ୟତରେ? ଦିନେ ବହୁତ ଭାବିଲେ, ପୁଅକୁ ଡାକିଲେ, କହିଲେ ଶୁଣ ବାପା, ହେଇଟି ମୁଁ ତୋ ପାଇଁ ଏମିତିଆ ସୁବିଧା କରିଦେଇ ଯାଉଛି ବାପା, ତୁ ସୁଇଚ୍ ମାଇଲେ ପାଣି ଆସିବ, ସୁଇଚ୍ ମାଇଲେ ଚା ଆସିବ, ସୁଇଚ୍ ମାଇଲେ ଖାନା ଆସିବ, ସୁଇଚ୍ ଦବେଇ ଦେଲେ ତୋ ପାଖରେ ସବୁ ବ୍ୟବସ୍ଥା ସବୁ ସୁବିଧା ଆସିକି ପହଞ୍ଚିବ। ଖୁସି? ଆରେ ଖୁସିଟି। ପୁଅ ସବୁ ଶୁଣିଲା, ଗୁଡ଼ାଏ ସମୟ ଭାବିଲା, କହିଲା ବାପା ବାପା ମୋ ସୁଇଚ୍ ଦବେଇଲେ ସବୁ ହବ ଯେ, ସେ ସୁଇଚ୍ କିଏ ଦବେଇବ, ତା ପାଇଁ ଗୋଟେ ପିଲା ରଖନ୍ତନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ। ଆରେ ରେ ରେ ରେ, ଇଏ ପୋଲ କ'ଣ ଏମିତିଆ ଦିଶୁଛି ଆଜ୍ଞା? ଏଠି ପୋଲ ଅବସ୍ଥା ଭେରି ସାଂଘାତିକ। ଇଏ ଆଜିକାଲିକା ରୋଗ ନୁହଁ ଭାଇ, ଗତ 11 ବର୍ଷ ହେଲାଣି ଏଠି ପୋଲ ରୋଗଗ୍ରସ୍ତ ବନ୍ଧୁ। ରୋଗ ଏମିତିଆ ବଢିଲାଣି, ଛୋଟ କାଟିଆ ଔଷଧରେ ଇଏ ସୁଧରିବନି, ଡାଇରେକ୍ଟ ସର୍ଜରୀ ନହେଲେ କେମୋଥେରାପିର ଆବଶ୍ୟକତା ଅଛି। ଦୃଶ୍ୟ ଦେଖନ୍ତୁ, ପୋଲର ପିଲର ଭାଙ୍ଗିକି କେମିତିଆ ନଇଁ ପଡ଼ିଛି, ଉପରେ ବି ଫାଟିକି ପୋଲ ତ ଦେଖିଲେ, ପୋଲ ପାଖ ରାସ୍ତା ବି ଦେଖନ୍ତୁ, ମାନେ ପୋଲ ତ ଭାଙ୍ଗିକି ଅଛି, ହେଲେ ରାସ୍ତା ଏଠି ଅଛି କି ନାହିଁ ତାହା ସନ୍ଦେହର ପରିସରଭୁକ୍ତ। ଦେଖନ୍ତୁ, ଜଗନ୍ନାଥ ରକ୍ଷା କର। ଏ ମହାନ ପୋଲ କୋଉ ଦୁନିଆର ବୋଲି ଆପଣ ଭାବୁଥିବେ ଆଜ୍ଞା, ଇଏ ଏହି ଧରାପୃଷ୍ଠର, ଏହି ମହାନ ପୌରାଣିକ ଓଡ଼ିଶା ମାଟିର। ଖୋଦ ଆଜ୍ଞା ରାୟଗଡ଼ା ରାୟ ବିଜି ପୋଲ, ମାନେ ପୋଲ। ଇଏ ହେଉଛି ଆମ ବିକାଶର ଚିତ୍ର ବନ୍ଧୁ। ରାସ୍ତା ଯାହା ହେଇଛି, ବିକାଶ ବି ବାଟ ପାଇବନି, କୋଉ ପଟ ଦେଇକି ସିଏ ଯିବ ଆସିବ କରିବ କି ଆଉ କହିଥିଲୁ। ଅବସ୍ଥା ମୋଟେ ଜଷ୍ଟ ଏଇ 11 ବର୍ଷର, ମାନେ 2006ରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହେଇକି କାମ ହେଇଥିଲା ଆଜ୍ଞା। ହେଲେ ବର୍ଷକ ପରେ ପୋଲର ଗୋଟେ ପିଲାର ଦବିଗଲା, ଖୁଣ୍ଟ ଦବିଗଲା, ଖୁମ୍ବ। ତାପରଠୁ ଆଜି ଯାଏ ସଜଡ଼ା ହେଇପାରିଲା ନାହିଁ। ଦେଶଟା କୁଆଡ଼େ ଡିଜିଟାଲ ହଉଛି ମମାରଣ, କଣ ଖେଳ। ଆଉ ବିକାଶ ଏଠି ଡେଇଁ ଡେଇଁକା ଯାଉଛି ଆଜ୍ଞା, କଣ ଖେଳ।
ମଣିଆ ଟିକେ ଆଗକୁ ଦେଖ, ଟିକେ ପଛକୁ ଦେଖ, ଦେଖିକି ମାରୁଥା ବ୍ରେକ୍। ଏଠି ମନ୍ଦ ବେଶୀ ଆଉ ଭଲ କମ୍, ଏଠି କଥା ବେଶୀ ଆଉ କାମ।
ବନ୍ଧୁ, ରାସ୍ତା ଯାହା ହେଇଛି, କିଏ କୁଆଡ଼େ କୋଉଠୁ କେତେବେଳେ ପିଟି ପାଟି ହେଇକି ଖସି ପଡ଼ିବ, ଯମରାଜ ବି ଆସିବାକୁ ବାଟ ପାଇବେ।
ନୀରବ କମ୍।
ଖାଲି ଭାବନ୍ତୁ ଆଜ୍ଞା, ଦିନବେଳା ଯଦି ଏମିତି ଡର ନାଗୁଛି, ରାତିରେ ଏଠିକା ଲୋକଙ୍କ ସ୍ଥିତି କେତେ ଖରାପ ହଉଥିବ ଅନୁମାନ କରନ୍ତୁ ଆପଣମାନେ।
ଆରେ ଦେଖିକି ମାରୁଥା ବ୍ରେକ୍।
ଏବେ ଚାଲନ୍ତୁ ହସିବା। ଆପଣ କହିବେ କ'ଣ ପାଇଁ ହସିବୁ, କ'ଣ ଅଛି ହସ? ହଇଓ, ସବୁଆଡ଼େ ତ ଟେନସନ୍, ହସ କୋଉଠୁ ଆସିବ ଆଜ୍ଞା? ଦେଖନ୍ତୁ, ଆପଣ ଦିହକୁ ନିଅନ୍ତୁନି, ଆପଣ ନ ହସିଲେ ନାହିଁ। ଦେଖନ୍ତୁ କିଏ ସବୁ ହସୁଛନ୍ତି। ଆଲୋ ମୋ ବୋଉ, କି ହସ, ଗଗନ ପବନ ପ୍ରକମ୍ପିତ, ହା ହା ହି ହି ହୁ ହୁ ହେ ହେ। ହସି ହସି ଆଜ୍ଞା ପେଟ ଫଟେଇ ଦେଲେଣି। ଜଣା ପଇଲା ହୋ ଭାଇନା, ସରକାର ସପ୍ତମ ବେତନ କମିଶନ ଲାଗୁ କରିବା କଥା ଶୁଣି ବୋଧହୁଏ ମଉସା ମାନେ ଖୁସିଟାକୁ ରୋକି ପାରୁନାହାନ୍ତି, ସବୁତକ ବାନ୍ତି ହେଇଯାଉଛି। ଆରେ ରିଟାୟାର୍ଡ ହେଲେ କ'ଣ ହେଲା, ପେନସନ ବଢ଼ିବ, ଦୁନିଆ ଜାଣିଛନ୍ତି କି ଆପଣ? ଦେଖୁନାହାନ୍ତି ଆଜ୍ଞା, ହସି ହସି କେମିତି ହାତ ଫାତ ମିଳେଇଲେଣି। ଏଇଟା ଭଲ କଥା କିନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଆମକୁ ବି ବହୁତ ଖୁସି ଲାଗୁଛି। ଏ ବୟସରେ ଲୋକମାନେ ଦୁଃଖରେ ଥିବା ଦେଖି ଦେଖି ଆମ ହୃଦୟ ଫାଟି ପଡ଼ୁଥିଲା। ହେଁ, ଇଏ କଥା ସବୁ ଭିନ୍ନ, ହସି ହସିକି ଏମାନେ ସବୁ ମେଦିନୀ ଫଟେଇ ଦେଲେଣି। ଆଲୋ ମୋ ବୋଉ, ଏ ମଉସାଙ୍କୁ ଦେଖନ୍ତୁ, ଲାଗୁଛି ୟାଙ୍କ ପେନସନଟା ବୋଧେ ଦ୍ୱିଗୁଣ ବଢ଼ିଛି, ଖୁସିରେ ମାଟି ରାପୁଡ଼ି ପକେଇଲେଣି। ଏଇଠି ଛୁଆମାନେ ଜେଜେଙ୍କୁ ଦେଖି ଡରିଗଲ କି? ମୋଟରୁ ଡର ନା, ଜେଜେଙ୍କର କିଛି ହେଇନାହିଁ, ସିଏ ଖୁସିରେ ଏମିତି ହଉଛନ୍ତି, ହସୁଛନ୍ତି। ଆରେ କ'ଣ ବାନ୍ତି ଫାନ୍ତି କଲେଣି, ଡାକ୍ତର ଡାକିଏ କି ଆଜ୍ଞା? ଡାକ୍ତରଙ୍କୁ ନ ଡାକିବା ପାଇଁ ହିଁ ମଉସା ମାନେ ଏମିତି ହସୁଛନ୍ତି। ବୁଝେଇ କହୁ, ମେ ମାସ ପ୍ରଥମ ରବିବାର ବିଶ୍ୱ ହସ ଦିବସ, ସେଦିନର ଦୃଶ୍ୟ ଇଏ ବନ୍ଧୁ, ବ୍ରହ୍ମପୁର ସହରର ଦୃଶ୍ୟ। ହସିବା ପାଇଁ ଏଠିକାର ବୟସ୍କ ଲୋକମାନେ ଗୋଟେ ଲାଫିଂ କ୍ଲବ ତିଆରି କରିଛନ୍ତି ଆଜ୍ଞା, ଆଉ ହସ ଦିବସକୁ ମନ ଭରିକି ଉପଭୋଗ କରୁଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ମଉସା ମାନେ କେତେ ପ୍ରକାରିଆ ହସ ହସୁଛନ୍ତି। ଲାଗୁଛି ଆଜ୍ଞା, ଲାଗୁଛି ଇଏମାନେ ଟେନସନରେ ଥିବେ। ଆମେ ଜାଣିଛୁ ଟେନସନରେ ରହି ରହି ଆମେମାନେ ସବୁ ନିଜ ହସକୁ ଭୁଲିଗଲୁଣି। କୁଥେଇ ମୁଥେଇ କୋଉଠି କାଁ ଭାଁ କେତେବେଳେ ହସୁଛୁ, ହେଲେ ଟେନସନରେ ସେଇଟା ବି କାନ୍ଦଣା ଭଳିଆ ଲାଗୁଛି।
ଆଜିର ଏଇ ଚାକଚକ୍ୟ ଭରା ଦୁନିଆରେ ବନ୍ଧୁ ସବୁ ପାଉଛେ, ହେଲେ ଜାଣତରେ ହଉ ଅଜାଣତରେ ହଉ ଗୋଟେ ବହୁମୂଲ୍ୟ ଜିନିଷକୁ ହରେଇ ବସିଛେ, ଯାହାର ନାଁ ହେଲା ହସ। ମଉସା କ'ଣ କହିଲେ?
ମୋର ବିପି ବହୁତ ଅଧିକା ଥିଲା, କମିଛି। ଆଉ ତା ସହିତ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଅନ୍ୟମାନେ ମଧ୍ୟ ସେମିତି ମାନେ ସମସ୍ତଙ୍କର ଆମେ ନେଇଛୁ ଯେ ସମସ୍ତେ ହସ ଦ୍ୱାରା ଏଇଟା ଗୋଟେ ପ୍ରକାର ମହୌଷଧି, ବିନା ଔଷଧରେ ମଧ୍ୟ ହସିବା ଦ୍ୱାରା ନିଜେ ମାନେ ଉପକୃତ ହେଉଛନ୍ତି।
କ'ଣ ଭାବୁଛନ୍ତି ଆଜ୍ଞା? ଭଗବାନ ଆମକୁ ମାଗଣାରେ ଦେଇଥିବା ହସ ରୂପକ ମହୌଷଧିକୁ ଆମେ ପାଦରେ ଆଡ଼େଇ ଦେଇକି ଟେନସନକୁ ହୁଇସିଲ ମାରିକି ଡାକୁଛେ, ତାପରେ ଡାକ୍ତରଖାନା ବାରଣ୍ଡାରେ ଅଧିକା ପଡୁଛି। ଏ ମଉସାମାନେ ସେଇ ସ୍ଲୋଗାନ ଦେଇକି ସହର ପରିକ୍ରମା କରୁଛନ୍ତି। ଦେଖନ୍ତୁ, ଯାହା ବି ହଉ ଆଜ୍ଞା, ହସିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରିଥିବା ଏ ମଉସାମାନେ ଆମ ସମସ୍ତଙ୍କ ପାଇଁ ଆଦର୍ଶ।
ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ, ଜିତିଲୁ ଜିତିଗଲୁ ରେ, ହାରିନୁ
ଆମେ ଆପଣଙ୍କୁ ମୁଣ୍ଡିଆ ମାରୁଛୁ, ନମସ୍କାର କରୁଛୁ ଏବଂ ଏତିକି କହୁଛୁ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଏମିତି ହସି ଚାଲନ୍ତୁ ଆଜ୍ଞା। ଏ ହସ ସାରା ପୃଥିବୀକୁ ସଞ୍ଚରି ଯାଉ।
ଆସ ହସିବା, ଆମେ ହସାଇ ଦେବା, ହସି ହସି କରି ଆମେ ହାସ ରଖିବା।
ବ୍ରେକ୍ର କଥା, ହସ କଥାର କଥା। ଗଣିଆ ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ ଗୋଟେ ହସ କଥା ପଠେଇଲେ। କଥାଟା ଏଇଭଳି, ଥରେ ଜଣେ ଡାକ୍ତର ନୂଆ କରି କ୍ଲିନିକ୍ ଖୋଲିଲେ, ବୁଝିଲେ କି? 2-3 ଘଣ୍ଟା ଅପେକ୍ଷା କଲେ, ରୋଗୀ ଫୋଗୀ କେହି ଆସୁନାହାନ୍ତି। ଡାକ୍ତର ଗୋଟେ ଟେନସନରେ ରହିଲେ, ଚିନ୍ତାରେ ପଡ଼ିଗଲେ, ଆରେ ଯଦି ରୋଗୀ ନ ଆସିବ ପଇସା ତ ରୋଜଗାର ହେବନାହିଁ, ହେଁ, ଆଉ ଗୋଟେ ମାର୍କେଟରେ ରେପୁଟେସନ୍ ବି ଖରାପ ହେଇଯିବ, ସମ୍ମାନ ପ୍ରତିପତ୍ତି ସବୁ ଯିବ, କହିବେ ଲୋକ ଇଏ କି ଡାକ୍ତର ଆସୁନାହାନ୍ତି ରୋଗୀ। ଏତିକି ବେଳେ ଜଣେ ଲୋକ ତାଙ୍କ କ୍ଲିନିକ୍ ଭିତରକୁ ପଶିଲେ। ଡାକ୍ତର କହିଲା, ଇଏ ଲୋକଟା ଆଇଛି, କିନ୍ତୁ ନିଜକୁ ଟିକେ ବ୍ୟସ୍ତ ଦେଖିବାକୁ ପଡ଼ିବ, ଯେମିତି ବହୁତ ବ୍ୟସ୍ତ। ଡାକ୍ତର ସାଙ୍ଗେ ସାଙ୍ଗେ ଟେଲିଫୋନଟା ଉଠେଇ ଗପିବାରେ ଲାଗିଲେ। ହଁ ଶୁଣ, କଥା ନାହିଁ, ସେ ମେଡ଼ିସିନଟା ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍, ଏମିତି ଗପିଲେ। କିଛି ସମୟ ଗପିକି ଲୋକଟାକୁ କହିଲେ, ଆଚ୍ଛା ହଁ ବାବୁ, କ'ଣ ହେଇଛି ତମର? ଲୋକଟା କହିଲା, ଆଜ୍ଞା ମୋର କିଛି ହେଇନାହିଁ, ଆପଣଙ୍କ ଟେଲିଫୋନକୁ ଏଯାଏଁ କନେକ୍ସନ ଦିଆହେଇନି, ମୁଁ ଟେଲିଫୋନ ବିଭାଗ ବାଲା କନେକ୍ସନ ଦେବାକୁ ଆଇଥିଲି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ ଉତ୍ତର ଶୁଣନ୍ତୁ ରାଜ୍ୟ ମୁଖିଆଙ୍କଠୁ। ନବୀନ ବାବୁ କଥା କହିବାରେ ଭାରି ହିସାବ ଆଜ୍ଞା। ହଁ, ଅଳ୍ପ କହିବେ ଆଉ ସ୍ପିଡରେ କହିବେ, ମନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି, ନହେଲେ ମିଶି।
Yes, I can announce the Rajya Sabha candidate to you. The Biju Janata Dal candidate for the Rajya Sabha will be Shri
ଟିକେ ଏମିତିଆ ମୁହଁ କରୁଛନ୍ତି। ଅବଶ୍ୟ ଏଇ ପଦୁଟା ପାଇଁ ଯେତେ ଜଣ ନେତା ଆଖେଇଥିଲେ ଆଜ୍ଞା, ଗୋଟେ ନାଁ ମନ ଭିତରେ ପଶିଯିବାଟା ବି ସ୍ୱାଭାବିକ। ସେଇ ଲାଗି ବୋଧେ ନାଁଟା ମନେ ପଡୁନାହିଁ ଠିକ।
The Biju Janata Dal candidate for the Rajya Sabha will be Shri I forgot
ଆଉ କିଛି କଥା ନାହିଁ ସାର୍, ମନେ ପକାନ୍ତୁ, ଆମେ ତ ଶୁଣିକି ଯିବୁ, ଆମର ତ ବହୁତ ଟାଇମ୍ ଅଛି।
The Biju Janata Dal candidate for the Rajya Sabha will be Shri Pratap Kesari Deo.
ଏଇଥରକ ମନେ ପଇଲା, ପ୍ରତାପ କେଶରୀ ଦେଓ ନା ଜାଣିଲେ ଆମ ସ୍ପିଡ ବଢିଲା। କୋଉ କୋଉ ଏଠି ସ୍ପିଡ ବଢିଗଲାଣି ଆଜ୍ଞା। ଆଗ ଚାପୁଡ଼ା, ତାପରେ ଠେଲା ପେଲା, ତାପରେ ହଲାପଟା। ଦେଖନ୍ତୁ ଭାଇ ଦିହେଁ ଆମର କୋଉ ରେଟ୍ରେ ଗଡ଼ାପଡ଼ା ହଉଛନ୍ତି, ପୁଣି ଆଣ୍ଠୁଏ କାଦୁଅରେ, କେ କାହାକୁ ଛାଡୁନାହାନ୍ତି। ଦର୍ଶକ ବନ୍ଧୁ, ଏମାନେ ଗୋଟିଏ ଭାଟିକି ଯାଇକି ସାଙ୍ଗ ହେଇକିରି ଟାଙ୍କେ ମାରିଦେଇଥିଲେ। ତାପରର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ, କାଦୁଅରେ ଗଡ଼ପଡ଼, କେତେ ଲୋକ ଏଠି ଯା ନା ଆନା କରୁଛନ୍ତି, ହେଲେ ୟାଙ୍କୁ ଟିକେ ନଜା ଶରମ କିଛି ନାହିଁ। ତୁ ତ ମୁତୁରି ମୁଁ ତ ପୁତୁରି, ହେଂସ କାଇ ପାଇଁ ଧୋଇବା ଆଉ ଲାଜ କାହାକୁ କରିବା। ସୁତରାଂ ଏ ଗଡ଼ାପଡ଼ା ଜାରି ରହୁ। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ।
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଶୃଙ୍ଖଳା ଜ୍ଞାନ ନଥିଲେ ଏମିତି ଗଡ଼ାପଡ଼ା ମଣିଷ ହୁଅନ୍ତି। ଆପଣ ପଚାରିବେ ଆଉ କୋଉ ଶୃଙ୍ଖଳା ଜ୍ଞାନ ବାକି ରହିଲା କି, କୋଉଠି ଅଛି କି ତମେ ଦେଖଉଛ? ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ଟଏଲେଟ୍ ଯାଇକି ଫ୍ରେଶ୍ ହବାଟା ଗୋଟେ ଶୃଙ୍ଖଳା ଭିତରେ ଯାଉଛି। ଏ ଏ ରହିଯା, ଲେଡ଼ିଜ୍ ଟଏଲେଟ୍ ଇଂରାଜୀରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ତା ଉପରକୁ ଓଡ଼ିଆରେ ବି ଲେଖା ହେଇଛି। ୟା ଭିତରେ ଗୋଟେ ପଶିବ କ'ଣ ମାଡ଼ଗୁରା ଖାଇବ ନା କ'ଣ? ଇଏ ଭାଇକି ବୋଧେ ଜୋର ନାଗୁଥିଲା, ଅତର୍ଚ୍ଛା ପଶି ଯାଇଥିଲେ, ବାହାରି ଆଇଲେ। ବେଜିତ ହବନି ମଣିଷ। ଆରେ ନାଇଁ ହୋ, ତାପରେ ଇଏ ବି ପଶିଲେ, ଆହୁରି 2-3 ଜଣ ଲାଇନରେ ଅଛନ୍ତି। ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସିନେମା ହଲ୍। ବନ୍ଧୁ, ସିନେମା ହଲ୍ କର୍ତ୍ତୃପକ୍ଷଙ୍କୁ ଆମର ଗୋଟେ ବିନୀତ ଅନୁରୋଧ, ବନ୍ଧୁ ହେ, ଏଠି ମହିଳାଙ୍କ ପାଇଁ ତ କିଛି ସୁବିଧା ନାହିଁ, ହଲ୍ ଆଗରେ ଲେଖିଦିଅନ୍ତୁ ଓନ୍ଲି ଫର୍ ଜେଣ୍ଟସ୍। ଓକେ ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ ତ ସରିଲା। କହିବେ କେମିତି ଲାଗିଲା ସ୍ପିଡ୍ ଫ୍ୟୁଜ୍, ଚିଠି ମଝିରେ ମଝିରେ ତା ବାବଦରେ ଦେବେ। ଏବଂ ବର୍ତ୍ତମାନ ଆପଣଙ୍କର ଚିଠି ସଂଗ୍ରାମ କେଶରୀ ସେନାପତି ଭଦ୍ରକ ଓଡ଼ିଶାରୁ ମେଲ୍ ପଠାଇଛନ୍ତି। ଆଜି ତିନିଟା ମେଲ୍ ଆପଣଙ୍କ ପାଇଁ ଅଛି ଏବଂ ସେ ଲେଖିଛନ୍ତି ଯେଉଁ ଛୋଟ ପିଲାମାନେ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଯାଉଥିଲେ ତା ବାବଦରେ ଲେଖିଛନ୍ତି। କହିଛନ୍ତି ଯେ କେଉଁ ବାବଦରେ ତାଙ୍କୁ ଦଣ୍ଡ ଦେଉଛନ୍ତି ଜଣା ନାହିଁ, କିନ୍ତୁ ଯଦି ପାଠପଢ଼ା ପାଇଁ କି ଅନ୍ୟ କୌଣସି କାମ ପାଇଁ ଦଣ୍ଡ ଦିଆଯାଉଛି ତାହେଲେ ଏଇଟା ନିନ୍ଦନୀୟ କଥା। କାରଣ କୌଣସି ଛୋଟ ପିଲାଙ୍କୁ ଦଣ୍ଡ ଦେଇକରି ଆଜ୍ଞା ତାଙ୍କୁ କୌଣସି କାମ କରିବାକୁ ପ୍ରୋତ୍ସାହିତ କରିହେବ ନାହିଁ। ଯଦି ଭଲ ପାଇବା ଜାଗ୍ରତ ହେବ ତାହେଲେ ସେ ଭଲ ପାଠ ପଢ଼ିବେ, ଭଲ କାମ ମଧ୍ୟ କରିବେ, ଭଲ ମଣିଷ ହେବେ। ପରବର୍ତ୍ତୀ ମେଲ୍ ଦେଇଛନ୍ତି ଜୁନେଦ ଖାନ ମସ୍କାଟ ଓମାନରୁ ଦେଇଛନ୍ତି ଏବଂ ସେ ଗୋଟେ କଥା ଲେଖିଛନ୍ତି ଯେ ଯେଉଁ ଆମେ ଦେଖେଇଥିଲୁ ଯେ ମଧୁବାବୁଙ୍କ ଜୟନ୍ତୀରେ ମଡ଼ର୍ଣ୍ଣ ଡ୍ୟାନ୍ସ ହେଉଥିଲା, ସେ ଲେଖିଛନ୍ତି ଇଏ ସର୍ବତୋ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଏବଂ ଆହୁରି ମଧ୍ୟ ଲେଖିଛନ୍ତି ଯେ ଇଏ ଆଧୁନିକତାର ନାଁରେ ତ ସାରା ଓଡ଼ିଶାକୁ ତୁମେ ଖାଇସାରିଲଣି ରେ ବାବୁ, ଆଉ ବର୍ତ୍ତମାନ ପୂଜ୍ୟକୁ ବି ଛାଡ଼ୁନ, ଯେଉଁମାନେ ମହାପୁରୁଷ ସେମାନଙ୍କୁ ବି ଛାଡ଼ୁନ। ଏ କଥାଟିକି ସମସ୍ତ ବର୍ଗର ଲୋକ ନିନ୍ଦା କରିବା ଉଚିତ ବୋଲି ଜୁନେଦ ବାବୁ ଲେଖିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ କଥା ସାଙ୍ଗରେ ଆମେ ସହମତ ଆଜ୍ଞା। ସନ୍ତୋଷ ସାହୁ ହାଇଦ୍ରାବାଦରୁ ଦେଇଛନ୍ତି ଏବଂ ପ୍ରଥମ ତାଙ୍କର କଥା ହେଉଛି ସିଏ ଆଗତୁରା କହି ପକେଇଛନ୍ତି ଯେ ମୁଁ ଜାଣିଛି ଏ ମେଲ୍ ଆପଣ ମୋର ପଢ଼ିବେ ନାହିଁ। ଦ୍ୱିତୀୟ କଥା ଆପଣ ଲେଖିଛନ୍ତି, ଗୋଟେ ଅଦ୍ଭୁତ କଥା ଲେଖିଛନ୍ତି ଯେ ଆପଣ ଆମେ ଯେଉଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ପରିଣତ କରିଯାଇଛୁ ନ୍ୟୁଜ୍ ଫ୍ୟୁଜ୍କୁ, ଏହାକୁ ସଚେତନ ଧର୍ମୀ ଏବଂ ଏହାକୁ ଗୋଟେ ବିପ୍ଳବ ଭାବରେ କରିବା ପାଇଁ ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ଆଇଡ଼ିଆଜ ଅଛି ବୋଲି ଆପଣ ଲେଖିଛନ୍ତି। ଦୟାକରି ଆପଣଙ୍କ ସମସ୍ତ ପରାମର୍ଶକୁ ନେଇକି ଆମ ପାଖକୁ ଆସନ୍ତୁ, ବା ଚିଠିରେ ଲେଖନ୍ତୁ ବା ମେଲ୍ ଦିଅନ୍ତୁ ଆମକୁ। ତାପରେ ସିନା ଦେଖିବେ ଯେ ଆମେ କେତେ ମାତ୍ରାରେ ହାତ ବଢ଼େଇକି ଆପଣ ଦର୍ଶକମାନଙ୍କର ସଜେସନକୁ ନେଉଛୁ ପାଖକୁ। ଧନ୍ୟବାଦ ବନ୍ଧୁ, ମୁଣ୍ଡରୁ ଏଇଟା କାଢ଼ିଦେବେ ଆଜ୍ଞା। ଆମେ ସବୁବେଳେ ପରାମର୍ଶ ଏବଂ ନିନ୍ଦାକୁ ଆଗ ପଢ଼ୁ, ସେ ସତ୍ସାହସ ନ୍ୟୁଜ୍ ଫ୍ୟୁଜ୍ର ଅଛି। ଆଶା ଘେନା କରିବେ। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଜାରି ରହୁ, ଚିଠି ଲେଖିବା ଜାରି ରହୁ। ଠିକଣା କହିବା ଆଗରୁ ପୁଣି ଥରେ ମନେ ପକାଇଦେବୁ ଆପଣଙ୍କୁ, ଆଗାମୀ ସୋମବାର ଦିନ ନ୍ୟୁଜ୍ ଫ୍ୟୁଜ୍ ଲାଇଭ୍ର କଥା, ସିଧାସଳଖ ଭାବରେ ଆପଣ ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ। ଏବଂ କିନ୍ତୁ ଗୋଟିଏ ଅନୁରୋଧ ଆପଣଙ୍କୁ ଜଣାଇବୁ ଯେ ନ୍ୟୁଜ୍ ଫ୍ୟୁଜ୍ ସମ୍ପର୍କିତ ପ୍ରଶ୍ନ ଆପଣ ପଚାରିବେ, ତା ବାହାର ପ୍ରଶ୍ନ ପଚାରିଲେ ଆମେ ଆପଣଙ୍କୁ ଉତ୍ତର ଦେବାକୁ ସକ୍ଷମ ହେବୁ ନାହିଁ। ନ୍ୟୁଜ୍ ଫ୍ୟୁଜ୍ର ବେଟରମେଣ୍ଟ ପାଇଁ ହୋଇପାରେ ବା ଆପଣଙ୍କର କୌଣସି ସମସ୍ୟା ପାଇଁ ହୋଇପାରେ, କିନ୍ତୁ ଯାହା ମଧ୍ୟ ପଚାରିବେ ଆପଣ, ଯେଉଁ କଥାବାର୍ତ୍ତା ହେବେ ତାହା ଷ୍ଟ୍ରିକ୍ଟଲି ନ୍ୟୁଜ୍ ଫ୍ୟୁଜ୍ ସଂକ୍ରାନ୍ତି ହେବାର ନିହାତି ଜରୁରୀ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟଭାଟ ହେବ, ପୁଣି ଥରେ କିଛି ନୂଆ ଦୃଶ୍ୟାବଳୀକୁ ନେଇକି ଆପଣଙ୍କ ସାମ୍ନାରେ ହାଜର ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.